ବିଧାନସଭାରେ ଆଜି କେଉଁଭଳି ଭାବରେ ପ୍ରସଙ୍ଗକୁ ଉଠାଯାଇଛି, କାଶୀପୁର ପ୍ରସଙ୍ଗ ବିଶେଷ ଭାବରେ ଉଠିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରେ ଉତ୍ତର ରଖିବାକୁ ସେ ଦାବି କରିଛନ୍ତି। କଂଗ୍ରେସ ସଦସ୍ୟ ହଟ୍ଟଗୋଳ ଯୋଗୁଁ 10 ମିନିଟ୍ ଯାଏଁ ଗୃହ ମୁଲତବୀ ରହିଥିଲା। ପରେ ବାଚସ୍ପତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ସୋମବାର ଗୃହରେ ଏନେଇ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗୃହ ଠିକ୍ ଭାବରେ ଚାଲିଥିଲା। ସେପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ସରକାରଙ୍କୁ ଏନେଇ ଗୃହରେ ଉତ୍ତର ରଖିବା ପାଇଁ ଦାବି କରିଛନ୍ତି।
ଏଭଳି ବହୁତ ଘଟଣା ଘଟିଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଲୋକ ଅଖାଦ୍ୟ ଖାଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ। ସେ ଗୃହକୁ ଆସନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ, କ'ଣ କରିଛନ୍ତି, କାହିଁକି ମଲେ ଏବଂ ଏଥିପାଇଁ ଦାୟୀ କିଏ।
ଯେଉଁ ଯଦି କଲେରାରେ ଯଦି ନ ବ୍ୟାପେ, ସେଥିପାଇଁ ଗୃହରେ ଏ କଥାଟା ରଖିଥିଲେ ଏବଂ ଯଥାଶୀଘ୍ର ମୁଁ ଆଶା କରୁଛି ଯଥାଶୀଘ୍ର ତାର ସମସ୍ୟା ସମାଧାନ ହେଇଯିବ।
ପ୍ରକୃତ ତଥ୍ୟ ଗଲେ ଜଣାପଡ଼ିବ। ଆଜି ଠିକ୍ କହିଲେ ସ୍ୱାଧୀନ ବିଧାୟକ, ସେଠି ଯିଏ ସ୍ୱାଧୀନ ବିଧାୟକ ଆପଣ କହିଲେ ଆଜି ଯେ ସେଠି ଗୋଟେ ଟିମ୍ ପଠାନ୍ତୁ, ସତ୍ୟଟା କ'ଣ ଜଣାପଡ଼ିବ। କଂଗ୍ରେସ ବାଲା ତ କହିବେ ମିଛଟାକୁ ସତ କହିବା ପାଇଁ ଚେଷ୍ଟା କରିବେ।